ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆମେ ଇହାଦେ ସନ୍ଧ୍ୟା ଟାଇମ୍ରେ ନିକେ ଏଇଟା ଯାଉଛୁଁ କଲସ ଯାତ୍ରା ବୋଲେ ଆମର୍ ପଡ଼ାରେ ପହରି ହଉଛେ ତ ବୋଲେ ଆମେ ଏଇଟା ବାହାରୁଛୁଁ ନ। ଆଉ ମୁଇଁ ଦେଖୁନ୍ ଏଇଟା କାଣା କାଣା ଧରିକିରି ବାହାରୁଛେଁ ଯେ।
ଚାଲ ଦେଖମା।
ଦେଖମା ଆଜି। ଦେଖୁନ୍, ଏଇଟା ମୁଇଁ ଧରିକିରି ବାହାରୁଛେଁ। ଆଉ ସେ ଟାୱେଲ୍ କେନେ ରହିଲା? ଆଉ ଏଇଟା ଧରିକିରି ବାହାରୁଛେଁ। ଆପଣମାନକେ ସିଓର ଯେନ୍ ଯେନ୍ଟା ଦେଖାମି। ଆରୁ ଆମେ ଏଇଟା ଯାଉଛୁଁ ଚାଲି ଚାଲି, ବହୁତ ଦୂର ଯିବାର ପଡ଼ବା। ଆରୁ ମୁଇଁ ଏଇଟା 2 ଦିନ ହେଲା ଟିକେ ବ୍ଲଗ୍ ଟିକେ ନି କରବାର୍ ନ।
Towel yellow colour.
Blog ନି କରବାର୍ କାଁ ହେଲେ କି
ତ ଗଲେ ଇଏ ଭଲ ନି ଲାଗବାର ମାକେ।
ଏଇଟା ବ୍ଲଗ୍ ନି ବନାବା। କାହାକେ ଦେଖୁଛୁ ଏଇଟା? ବ୍ଲଗ୍ ନି ବନାବାର। ମୁଇଁ ଏବେରୁ ଷ୍ଟାର୍ଟ କଲି ସନ୍ଧ୍ୟାରୁ। ବୋଲେ ଆଜି ନିକେ ଯେନ୍ଟା କଲସ ଯାତ୍ରାର ଭିଡ଼ିଓଟା ସେୟାର କରିମି, ଆପଣମାନେ ଦେଖିବେ। ଆରୁ ପ୍ଲିଜ୍ ସମସ୍ତେ ସପୋର୍ଟ କରିବେ। ଆର୍ ଆପଣମାନଙ୍କର ପ୍ୟାର ଦେଇଥିବେ ବୋଇଲେ ମୁଇଁ ଆଗକେ ଯାଇପାରମି। ଠିକ୍ ଅଛି, ଚାଲୁନ୍।
ମୁଇଁ ବି ଯାଉଛେ।
ସ୍ନେହା ବି ଯାଉଛେ। ଚାଲୁନ୍ ଯିମା ଇହାଦେ କଲସ ଆନି, କଲସ ବୁଡ଼େଇ ଯିମା ଚାଲୁନ୍। ଆରୁ ଭଗବାନଙ୍କର କାଲି ନାମ ଧରା ହେବା। ଠିକ୍ ଅଛି, ଚାଲୁନ୍ ଯିମା।
ଚାଲ ଯିମା।
କଣ୍ଟିନ୍ୟୁ କର।
ମୁଇଁ ଯେତେ ଦୂର ପାରୁଛି ସବୁ ଦେଖାମି। ଆଦି ଫୋନ କଲା ଯେ କଟିଗଲା। ଆଦି କୁକୁଡ଼ା ଢୁକେଇକିନା ଆସୁଛେ ପରେ। ସେ ଆର୍ कैसे କରବି?
ଇହାଦେ ଆମେ ଇଟା ବନ୍ଧକେ ଆସିଗଲୁନ। ଆଉ ଇହାଦେ କଲସ୍ ଇଟା ବୁଡ଼ାବାର୍ ଲାଗି ନିକେ ପୂଜା ଚାଲିଛେ ସେନେ। ଇଟା ବନ୍ଧରେ। ଆରୁ ଦେଖୁନ୍, ଟିକେ ଏଇଟା ଅନ୍ଧାର ହେଇଥିଲା ନ ବେଲେ ଟିକେ ଏନ୍ତା ଝିଲଝିଲଉଛେ। ଆରୁ ଏଇଟା ଦେଖ, ବାବା ପୂଜା କରୁଛନ୍। ବେଲେ ଏଇନା ନିକେ ଯେନ୍ ମାନେ କର୍ତ୍ତା ମାନେ ଥିସନ୍, ସେମାନେ ଏକା ଏଇଟା କରସନ୍। ବେଲେ ସେମାନେ ପହେଲା ପୂଜା ପୂଜି କରି ସାରିଲେ ତାପରେ କଲସ୍ ବୁଡ଼େଇକିରି ଆମେ ନେମୁ। ଆରୁ ପୁରା ଅନ୍ଧାର ହେଇଗଲାନ, ବହୁତ ଦୂର ତ ସେଥିର୍ ଲାଗି। ଆରୁ ଆପଣମାନେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆମର କଲସ୍ ଯାତ୍ରାଟା କେନ୍ତା ହେବା ଯେ କମେଣ୍ଟରେ ବତାବେ ସିଓର। ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ ବି ଯେନ୍ମାନେ ନି କରି କରିଦେବେ, ଆରୁ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ନିକେ ସେୟାର କରିଦେବେ। ଆଉ ଦେଖୁନ୍ ଆଗକେ ଆପଣମାନେ, ଯେତେ ବି ମୁଇଁ ପ୍ରହରୀର ସବୁ ଦେଖାମି ଆଗକେ ଆଗକେ କେନ୍ତା ହଉଛି କାଣା ଯେ ଆମର୍ ପଡ଼ାରେ। ଆରୁ ଠିକ୍ ଅଛେ, ଆପଣମାନେ କଣ୍ଟିନ୍ୟୁ କରୁନ୍ ଆଜିର୍ ବ୍ଲଗ୍କେ। ଏଇଟା ଆମେ ନିକେ ବୋଲେ ପୁରା ଗାର୍ଡ଼ ଅଛେ କିନି ବନ୍ଦ, ସେଥିର୍ ଲାଗି ସବେ ଡରିକିରି ଆମେ ଏଇଟା ଉପରେ ଥିଲୁ। ବୋଇଲେ ଅନ୍ଧାର ହେଇଥିଲା ନା, କିଏ ଠେଲି ଠୁଲା ଦେବା କାଣା ବୋଲିକିରି ସମସ୍ତେ ଛୁଆମାନେ ବି ବହୁତ ଯାଇଥିଲେ, ବହୁତ ଲୋକ୍ ଯାଇଥିଲେ। ଆର୍ ଏତେ ଭଲ୍ ଲାଗୁଛେ ଯେ ନି କହୁନ୍ ନା। ସବୁଦିନ ଭଗବାନ ଏନ୍ତା ସବୁବେଲେ ତାଙ୍କର୍ ଲୀଳା ରଖିଥିବାର୍ କଥା ଏନ୍ତା ସବୁବେଲେ। ଆରୁ ଭଲ୍ ଲାଗୁଛେ। 2 ବର୍ଷ ଯେନ୍ତା ବି ନି ହେଇ ବୋଇଲେ କେତେ ଏଇଟା ଲାଗୁଥିଲା, ଏଇଟା 2 ବର୍ଷ ପରେ ହଉଛେ ବୋଇଲେ ନିକା ପହରି ବହୁତ ଖୁସ୍ ଲାଗୁଛେ ସମସ୍ତଙ୍କ, ଛୁଆରୁ କାଁ ବୁଢ଼ା ତକ୍ ପୁରା ସମସ୍ତଙ୍କୁ ଭଲ୍ ଲାଗୁଛେ, ଖୁସି ଲାଗୁଛେ। ଆରୁ ଆମ୍କେ ବି ବହୁତ ଖୁସି ଲାଗୁଛେ ଏ ବର୍ଷ ପହରିଟା ହେଲା ଯେ। 2 ବର୍ଷ ଦେଖ ଆମେ ଘରୁ ବାହାରି ନି ପାରି, କିଛି ନି, ଏନ୍ତା ମାସେ ଏକା ସେ କରୋନାଟା କାହିଁ ଥାଏ ଯେ ମହାମାରୀ ପୁରା ଗ୍ରାସି ଦିଏ ଆମର୍ ସବୁ ନ ପୁରା ଏଇଟା ବୋଇଲେ ଓଡ଼ିଶାକେ, ଦେଶକେ, ପୁରା ସବୁ ବିଶ୍ୱ ପୁରା ଖରାପ ଲାଗି। ସବୁ ପର୍ବପର୍ବାଣି ଖୁସି ଲାଗୁଛେ। ଆଉ ପଳେଇ ଆସୁଛୁ। ଯେନ୍ତା ସମସ୍ତେ ଦେଖିଲେ ଯାତ୍ରା ଚାଲିଛି ଯେ ସମସ୍ତଙ୍କର ମନେ ପୁରା ଖୁସିର ମାହୋଲ କରିଦେଇଛେ। ତାପରେ ଯେନ୍ତା ଏନ୍ତା କରସନ୍, ସେଟା ଟିକେ ସୁଟିଂ କଲି। ତାରପରେ କାଲିରୁ ଫେର୍ ଷ୍ଟାର୍ଟ କର୍ମା, ଯେନ୍ଟା ଆଗକେ ନୂଆ ଫ୍ରେଶ୍ ବ୍ଲଗ୍ ଆସ୍ବା। ଆଉ ମୁଇଁ କାଲି କାହିଁ ଯିବାର୍ ଅଛେ, ସେନର୍ ବ୍ଲଗ୍ ବି ଟିକେ ଆପଣମାନଙ୍କୁ ମୁଇଁ କାଲି ଦେଖାମି। ନୂଆ ନୂଆ ଜାଗା ଯିବାର୍ ଅଛି, କାଲି ଦେଖାମି ଯେନ୍ ଯେନ୍ଟା ବି ହେବା। ଏଇଟା ସମସ୍ତେ ୟା ଫିର୍ ପୁରା ଦୁଇ ଚାଲିଛେ ଆମର୍ କଲସ୍ ଯାତ୍ରା ଖୁସିରେ ଖୁସିରେ ଭଗବାନଙ୍କର ଆଶୀର୍ବାଦରୁ। ଠିକ୍ ଅଛେ, ଆପଣମାନେ କଣ୍ଟିନ୍ୟୁ କରୁନ୍ ଆମ ବ୍ଲଗ୍କେ।
କଲସି କରବାର ଅଛି, ଛୁଆ ପିଲା ଘରେ ହେଲେ କାଁ କାମ ଅଛି? ଆରେ ବାବୁ, ହଁ, ଶୁଣ ତ। ଛୁଆ ପିଲାକେ ନି ଛାଡ଼ବ।
ହୁଳହୁଲି ଦିଅ।